ଆଜ୍ଞା, ମୁଁ ରଞ୍ଜୁବାଳା ମହାନ୍ତି। ମୋ ବାପା ନାଁ କାହ୍ନୁଚରଣ ମହାନ୍ତି। ମୁଁ ଏଠି ରହିଲିଣି 35 ବର୍ଷ ହେଲା। ମୁଁ ସେ ମିଶନ ସ୍କୁଲରେ କାମ କରେ। ଆଉ ମୁଁ ଏଠି ବହୁତ ଦୁଃଖ ଧନ୍ଦା କରି ଖାଉ। ମୋର ଗୋଟେ ଭଉଣୀ, ମୋ ଦାଦା ଝିଅ ଭଉଣୀ, ମୁଁ 2 ଜଣ ରହୁ। ଏଠି ବହୁତ ଲୋକ ମୋତେ ଦାଦାଗିରି କରିକି ଧମକା ଧମକି କରନ୍ତି। ସେ ମୋର ଜଣେ ଗୋଟେ ନୟାଗଡ଼ିଆ ଲୋକ ଆସିକି, ତା ଶାଶୁ ଏଠି କାମ କରେ, କାମ ବାଲି ଫାଲି ବୁଏ, କାମ କଲାବେଳକୁ କାମ ଦାମ କରେ। ତା ଜୋଇଁକି ଝିଅକୁ ଆଣିକି ଛାଡ଼ିଦେଲା। କହିଲା, ଇଏ ତୁମ ଦାୟିତ୍ୱ ନେବେ, ତୁମର କେହି ନାହାନ୍ତି, ସବୁ ବୁଝିବେ। ଯିବା ଆସିବା କଲେ, ବୁଝିଲେ। ବୁଝିକି କହିଲେ, ମୁଁ ଆସୁଛି ବୋଲି ମୋତେ ଖାଲି ସମସ୍ତେ ଧମକଉଛନ୍ତି, ତୁମେ କିଏ, ଏଠି କାହିଁକି ଆସୁଛ, କ'ଣ ପାଇଁ ଆସୁଛ ଏଠିକି, ତୁମେ କ'ଣ ପାଇଁ ଆସୁଛ, ତୁମେ ତାଙ୍କର କ'ଣ କି କହୁଛନ୍ତି, ତୁମେ ଚାଲ ସେଇଠି ଗୋଟେ ଲେଖିଦେବା, ମୁଁ ତୁମର ସବୁ ଦାୟିତ୍ୱ ବୁଝିବି ବୋଲି। ଏମିତି କହିକି ଗୋଟେ ଏଡ଼ିକି ଟିକେ କାଗଜରେ ଦସ୍ତଖତ ନେଇକି ସେ ମୋ ଘର ଦ୍ୱାର ନେଇଯାଇଛି କିଣିକିରି ବୋଲି ଲେଖିଦେଇଛି। ନା, ବିଜୁ ପକ୍କା ଆମର ଆଗରୁ ଆସିଥିଲା। ସିଏ ଆସିଲା ଏଇ 3 ବର୍ଷ ହେବ ଜମା ଆସିଛି। ସିଏ ଆମର ବିଜୁ ପକ୍କା ଘର କେବେଠୁ ଆସିଲାଣି, ଆପଣ ଦେଖି। ନା, ବ୍ୟାଙ୍କ କୁଆଡ଼େ ନେଇନି। ସେ ତ ଏ ସବରେଜିଷ୍ଟ୍ରି ଇଏ ଯେଉଁ ଛକକୁ ନେଇକି କହିଲା, ତମ ଘରକୁ ଆସିଲେ ସମସ୍ତେ ଧମକଉଛନ୍ତି, ମୁଁ ତୁମର ସବୁ ଦାୟିତ୍ୱ ନେବି। ତା ଶାଶୁ ବି କହିଲା, ତା ଝିଅକୁ ଜୋଇଁକି ଆଣି ଛାଡ଼ିଲା, କହିଲା ଏ ତୁମର ସବୁ ବୁଝିବେ, ଆଉ ଆମେ ଆସିଲେ ଏଠି ଲୋକମାନେ କହୁଛନ୍ତି ତୁମେ କିଏ, ତୁମେ କାହିଁ ତା ଘରକୁ ଆସୁଛ, ମୁଁ ତୁମର ସବୁ କରିବି ବୋଲି। ସେଥିପାଇଁ ଏ ଆଜ୍ଞା ଇନ୍ଦିରା ଆବାସ 2 ଲକ୍ଷ ଆସିଥିଲା। ମୁଁ ବି ଆଗରୁ ମୋ ବାପା ଜାଗା ବିକ୍ରି କରି ଏଠି ଘର କରିଥିଲି।
ଆଚ୍ଛା, ଏଇ ଗାଁଟା ନାଁ କ'ଣ? ଆପଣଙ୍କ ନିଜ ଘର କୋଉଠି? କେମିତି ଏଠିକି ଆସିଲେ, ଡିଟେଲ୍ସ କହିବେ?
ଇଏ ହେଲା 10 ନମ୍ବର ୱାର୍ଡ଼, ପିମ୍ପିଲି NAC 10 number ward. ମୁଁ ଛୋଟବେଳୁ ଆମେ ରହିଥିଲୁ ମେଡ଼ିକାଲ ଛକରେ, ପିଡବଲ ଜାଗାରେ ରହିଥିଲୁ। ସେଠି ବାପା ଜାଗା ଥିଲା, ବିକିଦେଲୁ। କଣ୍ଟିରେ ବାପା ଜାଗା ଥିଲା, ବିକି ଦେଇକି ଏଠି ଘର କରି ରହିଥିଲୁ। ଫେରେ ଆଜବେଷ୍ଟ ଘର କରି 2 ବଖରା ରହିଥିଲୁ। ଫେରେ ମିଳିଥିଲା ବିଜୁ ପକ୍କା ଘର, ଫେରେ କଲୁ। ଆଉ ରଞ୍ଜୁବାଳା ମହାନ୍ତି ମୋ ନାଁରେ, ବାପା କୃଷ୍ଣମୋହନ ମହାନ୍ତି, ତା ନାଁରେ ବି 2 ଭଉଣୀ ନାଁରେ ଲେଖିଦେବେ।
ଅସୁବିଧା କ'ଣ, ଏଇ ଜାଗା ବାଡ଼ି ତ ଥିଲା, ଆମେ ରହିଥିଲୁ, ସେ ତ ନେଇଗଲା। ଆଉ ନେଇଗଲା ପରେ ତ ଆମେ ହଇରାଣ ହେଉଛୁ, ଇଆଡ଼େ ଦୌଡ଼ୁଛୁ, ସିଆଡ଼େ ଦୌଡ଼ୁଛୁ, ସିଆଡ଼େ ଦୌଡ଼ୁଛୁ, ଏମିତି କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆଉ କିଛି ତ ଛିଣ୍ଡୁନି କଥା।
କିଏ ନେଇଗଲା?
ସେଇ ଜ୍ଞାନରଞ୍ଜନ ଜେନା।
ସେ କ'ଣ ପାଇଁ ଆପଣ ନେଇଗଲା?
ସିଏ ନେଇଗଲା ପରା, କହିଲା ପୋଷିବି, ତୁମକୁ ପଚରା ପଚରି କରିବି, ସବୁ କରିବି, ତୁମେ ଗୋଟେ ଲେଖିଦିଅ, ଆଉ ଲେଖିଦେଲେ ଆମେ ତୁମର ସବୁ କରିବୁ କହିକିରି ମିଛ କଥା।
କୋଉଠି ଲେଖିଥିଲ?
ସବ୍ ରେଜିଷ୍ଟର କଚେରୀରେ ଲେଖିଲୁ।
ଆଚ୍ଛା।
ଲେଖିଛୁ, କିନ୍ତୁ ଆମେ ଦସ୍ତଖତ ଆମେ ଜାଣିନୁ କ'ଣ ପାଇଁ ସେ ଡାକିକିନା ଆସେ ତ କହିଲା ପଚାରିବି, ଲେଖିଦିଅ।
ମାନେ ସେଠି ଆପଣ ଯୋଉ ଯାଇଥିଲେ, ଆପଣଙ୍କୁ କ'ଣ କହିକି ନିଆଗଲା ମନେ ପକାନ୍ତୁ।
ଆମକୁ କହିଲା ପରା ଏଇ କଥା, ଏଇଠୁ ଘରୁ ଗଲା ଯେତେବେଳେ କହିଲା ମୋତେ ସମସ୍ତେ ଏଇଠି ଆସିଲେ ସମସ୍ତେ ମୋତେ ଆଖି ଦେଖାଉଛନ୍ତି, ମୁଁ ଏଠିକି ଆସିଲେ ମୋତେ ଲୋକମାନେ କହୁଛନ୍ତି ତୁ କାହିଁକି ଏଠିକି ଆଉଛୁ, ଆଉ ଏମିତି ସମସ୍ତେ ଆଖି ଦେ, ତୁ ପାଟି କରୁଛନ୍ତି ତାକୁ। ଆଉ ମୁଁ ଗୋଟେ କାମ କରିବି, ତମେ ଚାଲ ମାଉସୀ, ଗୋଟେ କାମ କରିବା, ଗୋଟେ ଲେଖିଦେବା, ଗୋଟେ ଲିଖିତ ଆକାରରେ କରିକିରି ତମ ପାଖେ ଗୋଟେ ରହିବ, ମୋ ପାଖରେ ଗୋଟେ ରହିବ, ଆଉ କିଛି ନାହିଁ।
କ'ଣ ଲେଖିଦେବା ସେଥିରେ?
କ'ଣ ଲେଖିଦେବା ବୋଲି ସେ କ'ଣ ଆମେ କହିଲା ପରା ପଚରା ପଚରି କରିବ ବୋଲିକି, ଆଉ କିଛି ନାହିଁ।
ମାନେ ମୁଁ ଏ ଜାଗା ବୁଝାବୁଝି କରୁଛି ସେଥିପାଇଁ ଆସୁଛି।
ହଁ।
ଏମିତି କିଛି କହିଥିଲେ?
ନା ନା, ସେ କଥା ବି କିଛି କହିନି।
କିଛି ଜଣେଇଲେନି, ଆପଣ ଗଲେ ସେଠି ଯାଇକି ଦସ୍ତଖତ କରିଦେଲେ?
ଦସ୍ତଖତ କ'ଣ କରିବୁ, ଆମେ କ'ଣ ଜାଣିଛୁ? ସେ ବା ଏଡ଼ି କାଗଜରେ ଖାଲି ଦସ୍ତଖତ କରାଇଲା। ଆଉ ସବୁ ଦାୟିତ୍ୱ ନେବି, ସବୁ ବୁଝିବି।
ଆପଣ ତ ପଚାରିବା କଥା ଯେ କାହିଁକି ଦସ୍ତଖତ କରାଉଛୁ କି କ'ଣ?
ପଚାରିଲୁ ବା ତାକୁ କାହିଁକି ଦସ୍ତଖତ କରାଉଛୁ, କହିଲା ତ କିଛି ନୁହଁ ମାଉସୀ, ଏଇଟା ତମର ଖାଲି ମୁଁ ତମ ଘରକୁ ଯେଉଁ ଯାଉଛି ମୋତେ ଲୋକ ଧମକଉଛନ୍ତି, ମୁଁ ଗୋଟେ ଏଇଟା ଗୋଟେ ଲେଖିକିରି ଖାଲି ଲିଖିତ ଆକାରରେ ରଖିଦେବି, ଆଉ ମୋତେ କେହି କିଛି କହିବେନି।